ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଅନଲାଇନ୍ କ୍ଲାସ୍କୁ ମୁଁ ମାନସୀ ଗୁରୁମା ସମସ୍ତଙ୍କୁ ଏ ଫୋର୍ ବିଷୟରେ ପଢ଼େଇବି। ଆଗରୁ ମୁଁ ତୁମକୁ ପଢ଼େଇଥିଲି ଏ ଠାରୁ ଜେଡ଼୍ ଯାଏ, ସମସ୍ତେ ଶିଖି ଯାଇଛ ତ? ଆଜି ତୁମକୁ ସେଇ ଏ ରୁ ଜେଡ଼୍ ମଧ୍ୟରେ ଥିବା ପ୍ରଥମରୁ ମୁଁ ଗୋଟିଏ ଲେଖାଏଁ ଆରମ୍ଭ କରିବି। ଏ ଫୋର୍, ଏ ଫୋର୍ରୁ ଆଗେ ପଢ଼େଇବି, ତାପରେ ତଳେ ମୁଁ କିଛି ହୋମୱାର୍କ ଦେବି, ତୁମେମାନେ ମୋତେ କରି ଦେଖେଇବ। ତେଣୁ ଆଜି ମୁଁ ତୁମକୁ ଏ ଫୋର୍ ପଢ଼େଇବି। ଏ ଫୋର୍ କ'ଣ? ତୁମ ପାଖରେ ବି ବହି ଥିବ, ସେଥିରେ ବି ଘରେ ତ ତୁମେମାନେ ଅଭ୍ୟାସ କରୁଥିବ, କିନ୍ତୁ ମୁଁ ଆଜି ଆଉ ଥରେ ତୁମମାନଙ୍କୁ ଏଠି ଦେଖିଦେଉଛି, ତାହାକୁ ତୁମେ ପଢ଼ିବ। ତାହେଲେ ଏ ଫୋର୍ ତୁମେ ପଢ଼। A for ant, A N T, ant. Ant ମାନେ ପିମ୍ପୁଡ଼ି। Ass, A S S, ass. Ass ମାନେ ଗଧ। Apple, A P P L E, apple. Apple ମାନେ ସେଉ। Aeroplane, A E R O P L A N E, aeroplane. Aeroplane ମାନେ ଉଡ଼ାଜାହାଜ। ମାନେ ପିଲାମାନେ, ତମେମାନେ ମାନେ ସହ ଏଇଟା ଭଲ କରି ଦେଖିଲ ଏବଂ ପଢ଼ିଲ। ଏହାକୁ ତମେମାନେ ଖାତାରେ ଲେଖ ଏବଂ ଏହାକୁ ତମେମାନେ ପୁରାପୁରି 5 ଥର ପଢ଼ିବ, ଦେଲେ ଯାଇ ତମର ପୁରା ମନେ ରହିଯିବ। ତାପରେ ମୁଁ ଏଠି ତମକୁ ଆଜି କ'ଣ ଦେଲି? ହୋମୱାର୍କ ଦେଲି। ଏଇ ହୋମୱାର୍କରେ କ'ଣ ହେଲା? ତମେମାନେ ଏହାକୁ ସି ଆଣ୍ଡ ରାଇଟ୍ ମାନେ କ'ଣ? ଦେଖ ଏବଂ ଲେଖ। ଦେଖିବ ଆଉ ଲେଖିବ। ଏଠି ଆଣ୍ଟ, ଏହା ତଳକୁ ଲେଖିବ କ'ଣ ଏମିତି? Ant, A N T, ant. Ass, A S S, ass. Apple, A P P L E, apple. Aeroplane, A E R O P L A N E, aeroplane. ଏଇଭଳିଆ ତମେମାନେ ଦେଖିବ ଏବଂ ଲେଖିବ। ତାପରେ ତ ତମକୁ ମୁଁ ପୂର୍ବ କ୍ଲାସରେ ବି କହିଥିଲି, ଆଫ୍ଟର ଲେଟର କହିଥିଲି, ବିଫୋର ଲେଟର କହିଥିଲି, ସବୁ ମନେ ଥିବ। ଅଡ୍ ୱାନ୍ ଆଉଟ୍ ସବୁ ବୁଝେଇଥିଲି। ତମେମାନେ କିନ୍ତୁ ହାଉସ୍ ୱାର୍କ ଆମର ଯେଉଁ ଏଠି ଦେଖେଇଥିଲି, ତ ତମେମାନେ ମୋତେ କରି ଦେଖେଇ ନଥିଲ। ତେଣୁ ଆଜି ମୁଁ ସେଇପାଇଁ ଏଇଠି ଲେଖିଦେଲି ହୋମୱାର୍କ। ଏଇଟା ମୋତେ କରି ଖାତାରେ ରଖିଥିବ ଏବଂ ଆମର ହ୍ୱାଟ୍ସଆପ୍ରେ ପଠେଇବ, ଖାତାରେ ମଧ୍ୟ ଅଭ୍ୟାସ କରିଥିବ। ତାହେଲେ ଏଠି ଦେଖ, ରାଇଟ୍ ଏଠି ଲେଖିବ। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲି? Write the capital letter A to Z. ବୁଝିପାରୁଛ ତ? ମାନେ ଲେଖିବ ବଡ଼ ଫଳା ଯେଉଁ ମୁଁ ଶିଖେଇଥିଲି ଏଠାରୁ ଜେଡ୍ ଯାଏ। ତମେମାନେ ମୋତେ ଆଉ ଥରେ ଛାଡ଼ି ଛାଡ଼ି ଲେଖିକି ତାକୁ ଖାତାରେ ଲେଖିବ ଓ ଦେଖେଇବ। ତାପରେ ଏଠି କ'ଣ ଦେଲି? Circle the odd one out. ଏଠି ଯେଉଁ ଶବ୍ଦ ଦେଲି, ଏଥିରୁ ଯେଉଁଟି ଅଲଗା ଶବ୍ଦ ସେଇଥିରେ କ'ଣ କରିବ? ବାହାର କରିବ ଏବଂ ତାକୁ ଗୋଲ ବୁଲେଇ ଦେବ। ଧର ଏଠି ମୁଁ ଦେଲି F F T F F, ତାହେଲେ ଏନୁ ଅଲଗା କୋଉଟା? ଅଲଗା ଶବ୍ଦ ଯେଉଁଟା ଏଇଟା, ତେଣୁ ଏଇଟାକୁ ଗୋଲ ବୁଲେଇ ଦେବ। ଏଠି N N O N N, ତାହେଲେ କୋଉଟା ଅଲଗା ହେଲା ଜାଣିପାରୁଥିବ, ସେଇଟା ମୋତେ ଗୋଲ ବୁଲେଇକି ଦେଖିବ। ତାପରେ ତମ ତଳେ ଯେଉଁ କ'ଣ ଦେଇଥିଲି, ରାଇଟ୍ ଦ ଆଫ୍ଟର ଲେଟର। ମୁଁ ବେଶୀ କ୍ୱେଶ୍ଚନ୍ ଦଉନାହିଁ, ଅଳ୍ପ କ୍ୱେଶ୍ଚନ୍ ଦଉଛି, ତାକୁ ତମେମାନେ ଘରେ ପ୍ରାକ୍ଟିସ୍ କର। Write the after letter. After ମାନେ କ'ଣ ଜାଣିଛ ତ? ପରେ। ତେଣୁ ଏଠି ଆମେ କ'ଣ ଦେଖିବା? ଏ ଆଫ୍ଟର କ'ଣ କହିଥିଲି? କିଏ କହିପାରିବ କୁହ? ସମସ୍ତେ ତୁମ ମା ମାନଙ୍କୁ ନିଶ୍ଚୟ କହୁଥିବ। ମା ମାନଙ୍କ ପାଖରେ ଫୋନ୍ ଥିବ ଏବଂ ମା ମାନେ ଦେଖେଇଲେ ପିଲାମାନେ ହିଁ ପାଠ ପଢ଼ିବେ। ତ ଛୋଟ ପିଲା ତୁମେ ମାନେ ତ ଫୋନ୍ ଦେଖିପାରିବନି କି ଇଏ କରିପାରିବନି। ତେଣୁ ତମେମାନେ ମାଙ୍କ କଥା ମାନିବ ଓ ମାଙ୍କ ଦ୍ୱାରା ପାଠ ଗୁଡ଼ିକୁ ପଢ଼ିବ। ଏ ପରେ କ'ଣ ହେଲା? ଏଠି ଲେଖିବ ବି, ବି। ତାପରେ ଏଠି ଏଫ୍, ଏଫ୍ ଆଫ୍ଟର ଲେଖିବ। ଏଠି ୱାଇ, ୱାଇ ଆଫ୍ଟର କ'ଣ ଲେଖିବ। ଏଇଭଳି ମୁଁ ତମକୁ ଅଳ୍ପ କ୍ୱେଶ୍ଚନ୍ ଦେଲି, ଏଇଭଳି କରି ଦେଖେଇବ। ଆଜି ପାଇଁ ଅନଲାଇନ୍ କ୍ଲାସ୍ ଏତିକି। ଜୟ ଜଗନ୍ନାଥ।